ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବାଦାମ ଚଟଣିର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ବାଦାମ ଚଟଣି ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ଗୋଟେ କପ୍ ପାଖାପାଖି ବାଦାମକୁ ନେଇଯାଇଛି। ବାଦାମକୁ ଆମେ ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ହାଲକା ଗରମ ହେଇ ଆସିଲେ ସେଥିରେ ହାଫ୍ ଚାମଚ ପାଖାପାଖି ଜିରାକୁ ଦେଇଦେବା, ଗୋଟେ ଚାମଚ ବିରି ଡାଲି, ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 4ରୁ 5ଟା ରସୁଣର କୋଲା ଆଉ 1 ଇଞ୍ଚ ଅଦାକୁ ଦେଇଦେବା। ପିଆଜ ହାଲକା ଭାଜି ଟ୍ରାନ୍ସପେରେଣ୍ଟ ହେଇ ଆସିଲେ ଏଥିରେ ଆମେ 2ଟା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଲୁଣକୁ ଦେଇକି ଭଲସେ ମିକ୍ସ କରି ନେବା। ତାପରେ ଆମେ ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସକୁ ଦେଇଦେବା। ଆପଣ ଚାହିଁଲେ ଲେମ୍ବୁକୁ ସ୍କିପ୍ କରିକି ତେନ୍ତୁଳି ମଧ୍ୟ ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ମସଲାକୁ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ପ୍ରଥମେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭାଜିକି ରଖିଥିବା ବାଦାମକୁ ଦେଇଦେବା। ତାପରେ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ହାଲକା ପାଣି ଦେଇକି ଭଲସେ ବ୍ଲେଣ୍ଡ କରି ନେବା। ଦେଖନ୍ତୁ, ଏଇଠି ଆମର ଚଟଣି ପୁରା ବନିକି ରେଡ଼ି ହେଇଗଲାଣି, ପୁରା ପ୍ଲେନ୍ ମଧ୍ୟ ହେଇଛି। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଗୋଟେ ଚାମଚ ଲେମ୍ବୁ ରସକୁ ଦେଇକି ଭଲସେ ମିକ୍ସ କରି ନେବା। ଲାଷ୍ଟରେ ଆମେ ଚଟଣିରେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହେଇ ଆସିଲେ ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଗୋଟେ ଶୁଖା ଲଙ୍କା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ବିରି ଡାଲି, କିଛି ଭୃସଙ୍ଗ ପତ୍ରକୁ ଦେଇକି ଭଲସେ ଭାଜି ନେବା। ଗୋଟେ ପିଞ୍ଚ ପାଖାପାଖି ହିଙ୍ଗୁ ପକାଇବା। ହିଙ୍ଗୁ ପକାଇବା ଦ୍ୱାରା ଚଟଣିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ଏଇ ତଡ଼କାକୁ ବାଦାମ ଚଟଣି ଉପରେ ଢାଳିଦେବା, ଭଲସେ ମିକ୍ସ କରି ନେବା। ଦେଖନ୍ତୁ, ଏଇଠି ଆମର ବାଦାମ ଚଟଣି ବନିକି ରେଡ଼ି ହେଇଗଲା। ଏଇ ଚଟଣିକୁ ଆପଣ ଇଡ଼ଲି, ଦୋସା, ପୁରୀ ସହିତ ଖାଇକି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.